ତମମାନେ ସେଠି?
ମଦୁଆ ସାର୍, ମଦୁଆଙ୍କୁ କଣ୍ଟ୍ରୋଲ କରିହଉନି।
ଓ ସିଟ୍।
ଆମର ମଦ ଦରକାର, କାଉଣ୍ଟର ଖୋଲ। ସାର୍,
ମଦ ନ ମିଳିବାରୁ ଗୋଟେ ଲୋକ ବେକରେ ଗାମୁଛା ଗୁରେଇ ଆତ୍ମହତ୍ୟା କରିଦେଲାଣି ସାର୍। ମୁଁ ଭାବୁଥିଲି ଏ ଝାଡ଼ା ବାନ୍ତିଆଟା ଦିନେ ମଦ ପିଇ ପିଇ ମରେଇ ହବ, ହେଲେ ଆଜି ମଦ ପାଇଲାନି ବୋଲି ମରିଗଲା।
ଭାଇ, ମତେ ଲାଗୁଛି ଏ ପରିବାରରେ ଏଇଟା ଘୋଡ଼ା ମଦୁଆ ଥିଲା।
ମୁଁ ଜାଣିଛି, ମଦ ବନ୍ଦ ହେଲା ପରେ କିଛି ଘୋଡ଼ା ମଦୁଆଙ୍କର ଫାଟିକି ଛଅ ଫାଳ ହେଇଯିବ। ଯାହାର ଫାଟୁଛି ଫାଟୁ, କିନ୍ତୁ ମଦ ବନ୍ଦ। ଆମକୁ ମଦ ଦିଅ, ନହେଲେ ଏ ରାସ୍ତା ଉପରେ ପେଣ୍ଟ ଖୋଲିକି ଝାଡ଼ା ବସିବୁ।
ହଁ, ଝାଡ଼ା ବସିବୁ, ଝାଡ଼ା ବସିବୁ, ଝାଡ଼ା ବସିବୁ, ଝାଡ଼ା ବସିବୁ, ଝାଡ଼ା ବସିବୁ, ଝାଡ଼ା ବସିବୁ।
ଝାଡ଼ା ବସିବୁ, ଝାଡ଼ା ବସିବୁ, ଆରେ, ମଦ ସିନା ବନ୍ଦ ହେଇଗଲା, କଣ ଏମାନଙ୍କୁ ଗଞ୍ଜେଇ ଫଞ୍ଜେଇ କିଛି ମିଳୁନି? ଗଞ୍ଜେଇ ବି ବ୍ୟାନ୍ ହେଇଯାଇଛି ସାର୍। ଦେଖନ୍ତୁ, ବିନା ମଦରେ ଏଠି କିଏ ମରୁ କି ମରେଇ ହଉ, ମଦ କିନ୍ତୁ ଚାଲିବ ନାହିଁ।
ଆଜିର ମୁଖ୍ୟ ଖବର, ସାରା ରାଜ୍ୟରେ ମଦ ବନ୍ଦ ଥିଲାବେଳେ ଦେଶୀ ମହୁଲି ବିକ୍ରି କରି ଫସିଗଲେ ଯୁବକ। ଅନ୍ୟପଟେ ମଦକୁ ଭଲ ପାଉଥିବା ମଦୁଆମାନେ ରାସ୍ତାରେ ନିଆଁ ଲଗାଇ ରାସ୍ତା ରୋକିଥିଲେ ଏବଂ କହିଥିଲେ, ଆମକୁ ମଦ ଦିଅ, ନହେଲେ ରାସ୍ତାରେ ପେଣ୍ଟ ଖୋଲିକି ହଗିଦେବୁ। ପ୍ରତି ଗଳି, ପ୍ରତି ଛକରେ ଶହ ଶହ ମଦୁଆଙ୍କର ଭିଡ଼ ଜମି ଯାଇଥିଲା। ରିପୋର୍ଟ ଅନୁସାରେ ଯାହା ସୂଚନା ମିଳୁଛି, ମଦ ପିଇକି ଯେତିକି ଲୋକ ମରୁଥିଲେ, ମଦ ନ ମିଳିଲେ ତାଠୁ ଅଧିକ ଲୋକ ମରିଯିବେ। ଓଡ଼ିଶାରେ ମଦ ବନ୍ଦ ହେଇଯିବା କାରଣରୁ କିଛି ମଦୁଆ ବାହାର ରାଜ୍ୟକୁ ମଦ ପିଇବା ପାଇଁ ଚାଲି ଯାଉଛନ୍ତି। ଓଡ଼ିଶାକୁ ମଦ ଯୋଗାଉଥିବା ନିଶା କହୁଛନ୍ତି, ଟିକେ ଶୁଣନ୍ତୁ।
ଛି ଶଳା ମଦୁଆ ପଲ।
ଶୁଣ, ଯିଏ ମଦ ପାଇଁ ଗେ ଗେଉଛନ୍ତି, କହିଦବ ତାଙ୍କ ପାଇଁ ମୁଁ ସେଇଠି ବାଉଁଶ କିଳା ରଖିଛି।
ଗାଣ୍ଡି ମରେଇବା କଥା, ମୁଁ ତ ବିନା ମଦରେ କେବେ ଡ୍ୟୁଟି କରିପାରିବିନି। ଏବେ କ'ଣ କରିବି?
ଦେଖ, ଆମେ ହେଲେ ପୋଲିସ ବାଲା, ଦରକାର ପଡ଼ିଲେ ଆନ୍ଧ୍ରରୁ ମଦ ମଗେଇକି ପିଇବା, ଆମ ବନ୍ଧୁବାନ୍ଧବଙ୍କୁ ବି ଦବା।
ସେମିତିରେ କ'ଣ ସବୁଦିନ ପିଇ ହବ, ଯେମିତି ଆଗରୁ ପିଉଥିଲେ?
ହଁ, ହବ। ଦରକାର ପଡ଼ିଲେ ମନ୍ତ୍ରୀ ବାବୁଙ୍କୁ କହି ମଦ ପିଇବା ପାଇଁ ଗୋଟେ ଲାଇସେନ୍ସ ବାହାର କରିବି, ଆମେ ସମସ୍ତେ ପିଇବା। ମତେ ଟିକେ ମନ୍ତ୍ରୀ ବାବୁଙ୍କ ସହିତ ଦେଖା କରତେ ପଡ଼ିବ। ସିଧା ଆଉ ସଫା ସଫା ତାଙ୍କୁ କହିଦେବି, ଆଜ୍ଞା, ଚୁଣ୍ଟା ଦେଇକି ଝାଡ଼ା ପରିସ୍ରା ପଛେ ବନ୍ଦ କରିଦେବି, ହେଲେ ମଦ ପିଇବାଟା ମୁଁ ବନ୍ଦ କରିପାରିବିନି, ମୋ ପାଇଁ ବ୍ୟବସ୍ଥା କର। ମାଉସୀ ନମସ୍କାର, ସାର୍ ନମସ୍କାର। ଆଜ୍ଞା, ମୁଁ ମଦ ନ ପିଇଲେ ଡ୍ୟୁଟି କରିପାରିବିନି। ମୋ ଚାକିରି ପଛେ ନେଇଯାଆନ୍ତୁ, ହେଲେ ମତେ ମଦ ପିଇବାର ଗୋଟେ ଲାଇସେନ୍ସ ଦିଅନ୍ତୁ, ଯେମିତି ମୁଁ ସବୁଆଡ଼େ ବୁଲି ବୁଲି ମଦ ପିଇବି। ନା କ'ଣ କହୁଛନ୍ତି ସାର୍? ଆଜ୍ଞା, ମୁଁ ହଉଛି ଗୋଟେ ଘୋଡ଼ା ମଦୁଆ। ତୋଠୁ ବଡ଼ ବଡ଼ ମଦୁଆଙ୍କୁ ବି ଲାଇସେନ୍ସ ଦେଇନି, ତୁ କ'ଣ ମୁଣ୍ଡି? ଦୟା କରନ୍ତୁ ସାର୍, ପ୍ଲିଜ ପ୍ଲିଜ। ନା ମୋ ବାଳ, କାହାର କି ଲାଇସେନ୍ସ ଦିଆ ଦୁଇ ନାହିଁ। କିଛି ଗୋଟେ କରନ୍ତୁ ଆଜ୍ଞା, ନହେଲେ ମୁଁ ଦୌଡ଼ି ଦେଇକି ମରିଯିବି। ପ୍ଲିଜ ବାଳ ନା।
ସାର୍, ଲାଗୁଛି ଏଟା ମଦ ବିନା ମରିଯିବ। ଆକୁ ଲାଇସେନ୍ସଟେ ଦେଇ ଦିଅନ୍ତୁ।
ହଁ।
ନହେଲେ ମତେ ଲାଗୁଛି ଏ ଚାକିରି ଛାଡି ସୁରଟ ପଳେଇବ।
ଠିକ ଅଛି, ତମକୁ ଲାଇସେନ୍ସ ଦେବି। You are great sir, ଭଲ ଡିସିସନଟା ନେଲେ, ଶାନ୍ତି ମିଳିଲା।
ଇଏ ତେଲ ମାରୁଛି।
ଆଜ୍ଞା, ମୋ ଭିଣେଇକି ବି ଗୋଟେ ଲାଇସେନ୍ସ ଦିଅନ୍ତୁ।
ତୋ ଭିଣେଇଟା ମଦୁଆ କିରେ?
ହଁ।
ଏ ବାଳ।
ମୁଁ ତାକୁ ଏଠିକି ଡକେଇ ଦେଇଛି ସାର୍, ସିଏ ଆସୁଛି। ଆଜ୍ଞା, ସିଏ ଗୋଟେ 24 ଘଣ୍ଟିଆ ମଦୁଆ। ଦେଶୀ ବିଦେଶୀ ଗାଉଁଲି ତାର କିଛି ବାଛ ବିଚାର ନାହିଁ ସାର୍। ଆମ୍ବୁଲ ଚାଟି ଚାଟି ପୁରା କ୍ୱାଟ ଉଡ଼େଇ ଦେବା ଲୋକ ସିଏ।
ଆରେ, ଯାତ୍ରା ପାର୍ଟିରେ ଯେ ଟେଣ୍ଟ କାମ କରେ ସେ ଲୋକଟା ତ?
ହଁ। ହଇରେ ଶଳା, ଗ୍ଲାସରେ ମଦ ଢଳା ହେଇଛି କହିଲୁ ବୋଲି ମୁଁ ଟ୍ୟାକ୍ସି ଭଡ଼ା କରିକି ଆସିଛି। ମଦ କାଇଁ? ନା ପିଇଦେଲଣି?
ହଇବେ, ତୋ ଭିଣେଇକି କହିଦେ, ମଦ ତ ଦୂରର କଥା, ଆଉ କିଛି ଦିନ ପରେ ଶୁଙ୍ଘିବାକୁ ଠିପିକି ବୋତଲ ବି ପାଇବନି ଓଡ଼ିଶାରେ।
ସେମିତି କହିଲେ କାଟିକି ଝୁଲେଇ ଦବ।
ଆରେ, ଏଇ ଲୋକଟା କିଏ ରେ? ୟା ନାକରୁ ସିଙ୍ଗାଣି କ'ଣ ବାହାରୁଛି? ବେକରେ ପୁଣି ଫୁଲମାଳ, ଇଏ କ'ଣ ବୋଦା? ହେଟ୍।
ଇଏ ଆମ ସାରେ।
ମତେ ତ ମଦୁଆ ପରି ଦେଖାଯାଉଛି।
ଆରେ, ଇଏ ମଦ ମନ୍ତ୍ରୀ ଭାଇନା।
ଓ।
କି ମଦ ପିଇକି ଆସିଛୁ ରେ? ପୁରା ଉଷୁମାଳିଆଟା ଗନ୍ଧଉଛି।
ଆରେ, ଲୋକାଲ ମାଲଟା ପିଇଛି, ଟିକେ ଆଇଁଷିଆ ଗନ୍ଧେଇବ, ଟେନସନ ନିଅ ନା। କିବେ, ସତରେ ଗନ୍ଧଉଛି କି?
ହଁ ଭାଇନା। ନା, ବାସୁଛି।
ଏ ବାଳ, ମୁଁ ଏଠି ଯାଉଛି, ପଳେଇବି। ଏ ଆସ ଯିବା।
ହଇଓ ଭିଣେଇ ଭାଇ, ପଳଉଛ କୁଆଡ଼େ? ଆରେ, ତମ ପିଇବାର ଲାଇସେନ୍ସଟା ନେଇକି ଯାଅ।
ଆରେ, ମଦ ନାହିଁ ତ ଲାଇସେନ୍ସ କ'ଣ କରିବି?
କିବେ ମୂର୍ଖଟା କିବେ, ଲାଇସେନ୍ସ ଥିଲେ ତ ଘରେ ଆସିକି ମଦ ପହଞ୍ଚିବ।
ଏ ଛାଡ଼ ଭାଇ।
ଏ, ତୁ ଏଠୁ ଯାଇପାରିବୁନି।
ଏଇ, ଧମକଉଛୁ କ'ଣ? ଦେଖିବୁ ଆଇଁଷିଆଇ କହିବି।
ତମ ବେଳ ଖରାପ ନା କ'ଣ?
ଦମ ଅଛି ତ କହ ଭାଇ।
ତୋ ଘରେ କହିବେ ଶଳା ହାରାମଜାଦା, ଗାଣ୍ଡି ପଟରେ ଟଙ୍କାକିଆ ବ୍ଲେଡ ଚଲେଇ ଦେବି ଜାଣିଛୁ ନା? ପୋଲିସ ହେଇଛୁ ନା ବାପ ବାଳ? ଶଳା ବିଦେଶୀ ବନ୍ଦ ବୋଲି ଲୁଚି ଲୁଚାଇ ଦେଶୀ ଟିକେ ମାରିକି ଆସିଥିଲି, ଶଳା ଏଠି ମୋ ନିଶା ଛଡେଇ ଦେଲେ।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ସେ ତମ ପାଇଁ ଯାହାହେଲେ ବ୍ୟବସ୍ଥା କରିବନି କି?
ଆରେ ଭାଇନା, ତମେ ଟିକେ ଧୈର୍ଯ୍ୟ ଧର। ଦରକାର ପଡ଼ିଲେ ତମ ପାଇଁ ଗୁଆରୁ ମଦ ଆଣିକି ଦେବି, ବୁଝିଲ?
Cheers. ଆଚ୍ଛା, ମତେ କହିଲୁ, ଏତିକି ସବୁ ମଦ କିଏ ପିଇଲାଣି?
ଆପଣ ସାର୍।
ଆବେ, ଆମ ରାଜ୍ୟରେ ମଦ ବନ୍ଦ ହେଇଯିବ ତ ହଉ, ଆମେ ବାହାର ରାଜ୍ୟକୁ ଆସି ମଦ ପିଇକି ଯିବା। ଆଉ ଯିଏ ଖିଲ ନଉଛନ୍ତି ନିଅନ୍ତୁ।
ସାର୍, ରାତି ବହୁତ ହେଇଗଲାଣି, ଆମକୁ ପୁଣି ଓଡ଼ିଶା ଫେରିବାକୁ ପଡ଼ିବ। ଶୀଘ୍ର ପିଇ ଦିଅନ୍ତୁ, ପଳେଇବା।
1, 2, 3, 4, ଏ ସବୁ ମୁଁ ପିଇବି, ତାପରେ ଯିବା। ମୋ ଭାଇଟା ଆଉ ଟିକେ ଟାଇମ ଦେ।
ସାର୍, ମୋ ଭିଣେଇ ମୋ ଘରେ ଅଛି, ତା ପାଇଁ ଗୋଟେ କ୍ୱାର୍ଟ ନ ନେଲେ ସେ ମତେ ଆଖି ଆଖି ନେଇକି ଶୋଧିବ।
ବେ, ଓଡ଼ିଶାରୁ କେବେ କିଏ ତମ ବାହାରକୁ ପିଇବାକୁ ଆସିଛି କି ବେ? ଆମେ ଫ୍ଲାଇଟରେ ଆସିଛୁ ମଦ ପିଇବାକୁ, ବୁଝିଲୁ? ଯା, ଗୋଟେ କ୍ୱାର୍ଟ ଆଣେ।
ଆଉ ପିଇ ପାରିବ ତ? ମୋ ଭିଣେଇ ପାଇଁ ପାର୍ସଲ ଯିବ।
ଏଇ ନିଅ ତମ କ୍ୱାର୍ଟ। ମୋ କଥା ମାନ, ନିଶା ହେଇଗଲାଣି, ଆଉ ପିଅନି, ନହେଲେ ସକାଳକୁ ହଗିଲା ବେଳେ ଗାଣ୍ଡି ପଡିବ। ଆମର କେତେ ଟଙ୍କା ହେଲା?
ସବୁ ମିଶେଇ ମୁଶାଇକି 72,600।
ଏ ବାଳରେ।